କେତେ ବର୍ଷ ହେଲାଣି ଆପଣଙ୍କର ୟୁଟ୍ୟୁବ ଜର୍ଣ୍ଣିକୁ?
ୟୁଟ୍ୟୁବ ହେଇଯିବ, ପାଖାପାଖି 3 ଇୟର ହେଇଯିବ।
3 ବର୍ଷ ହେଲାଣି।
ଆଜ୍ଞା।
ମାନେ ଆପଣଙ୍କ ଏବେ ବୟସ କେତେ?
ମତେ 22+ ହବ।
22+।
ଆଜ୍ଞା।
ମାନେ ଗ୍ରାଜୁଏସନ ସରିବାଠୁ ଆରମ୍ଭ ହେଇଥିଲା ସଫର?
ହଁ।
କ୍ୟାରିୟର କରିବି ବୋଲି ଭାବିଥିଲେ ନା ଏମିତି କରିବେ?
ନା, କ୍ୟାରିୟର କରିବି ନେଇକି ମୁଁ କିଛି ଭାବିନଥିଲି। ଏମିତି ଷ୍ଟାର୍ଟ କରିଥିଲି। ତାପରେ ଗୋଟେ ବହୁତ ଭଲ ଲାଗିଥିଲା, ମାନେ ଭ୍ୟୁଜ ଗଲା, ଲୋକମାନେ ପସନ୍ଦ କଲେ ଯେତେବେଳେ, ବହୁତ ଭଲ ଲାଗିଲା। ତାପରେ ଆରମ୍ଭ କଲି, ଗୋଟେ ନିଶା ହେଲା, ନାଇଁ ନାଇଁ, ମୁଁ କରିବି, ଯେତେ ଷ୍ଟ୍ରଗଲ ଚାଲିଥାଉ କରିବି। ଏମିତି ତ ମୁଁ ସେ ଜବ୍ ଟା ଯେତେବେଳେ କଲି, 5000 ଟଙ୍କାକୁ ମତେ ଆଉ ଲାଷ୍ଟକୁ ପୋଷେଇଲାନି। ମୁଁ ସେଇଟାକୁ ଛାଡିକି ମୁଁ ଆକ୍ୱାଗାର୍ଡ ସର୍ଭିସିଂ କାମ ବି କରିଛି। ସେଟା ସକାଳୁ ଉଠିବି, 8ଟାରେ ଯିବି, ତାର ଟାର୍ଗେଟ ଥିବ ଯେ ପର ଡେ 7ଟା ସର୍ଭିସ କରିବ। ମୁଁ ସେଟା ସକାଳେ 3ଟା ସାରିବି, ଗୋଟେ ବେଳେ ଆସିବି, ଗୋଟେ ବେଳେ ଖାଇ ଦେଇକି ସେଇ ଯୋଉ 1ରୁ 3ଟା ଟାଇମ, ପୁଣି 3ଟାରେ ଯିବି, 1ରୁ 3ଟା ଟାଇମ ରହିଲା, ସେଇ ଟାଇମରେ ଭିଡିଓ କିଛିଟା ସୁଟ୍ କରିବି, ପୁଣି 3ଟାରୁ ଯିବି ସନ୍ଧ୍ୟାରେ, ପୁଣି ସେଟା ଯିବି। ସେ ଯୋଉ ସେଇ ଜବ୍ ଟା, ଯୋଉ 5000 ଟଙ୍କିଆ ଜବ୍ ଟା ଏକ୍ସଟ୍ରା କରିବି ବୋଲି, ଯେମିତି ଏକ୍ସଟ୍ରା ଇନକମ ଟା କିଛି ହେଇପାରିବ। ଆଉ ଗ୍ରାଜୁଏସନ ସରିଗଲେ ତ ପୁଅ ମାନଙ୍କ ଅବସ୍ଥା ପୁଅମାନେ ହିଁ ଜାଣିଥିବେ। ଗ୍ରାଜୁଏସନ ସରିଗଲା ଆଉ PGDCA, Tally ସବୁ ସରିଲା ପରେ ତମେ ଏନି ହାଉ ଜବ୍ ଟେ କର, କିଛି ପଇସା ଘରକୁ ଦିଅ, ନହେଲେ ବହୁତ କିଛି ଶୁଣିବାକୁ ମିଳିବ ଆମ ପୁଅ ମାନଙ୍କୁ।